ଶଳା ବୁଢ଼ା ମୋତେ ବାସି ପୁରୀ ଖୁଆଇଦେଲା, କ'ଣ କହିବ?
डायरेक्ट करो, डायरेक्ट करो, डायरेक्ट करो, चाबी चाबी से डायरेक्ट करो।
ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନୂଆ କରି ସ୍ୱାଗତ ଜଣାଉଛି। ସାଙ୍ଗମାନେ, ବହୁ ଦିନରୁ ପ୍ଲାନିଂ ଥିଲା ମା ତାରିଣୀଙ୍କ ମନ୍ଦିର ଘଟଗାଁ ବୁଲିଯିବା ପାଇଁ। ଆଉ ଆଜି ମାଆଙ୍କ ଡୋରି ଲାଗିଛି। ମାନେ ବର୍ଷା ବି ହେଉଛି, ତଥାପି ମାଆର ଡୋରି ଯେତେବେଳେ ଲାଗେ ନା, ସେତେବେଳେ କିଛି ବି ବର୍ଷା ବି ଆପଣଙ୍କୁ ମୁଁ ରୋକିପାରିବନି। ଆମେ ବାହାରିଛୁ କେଉଁଝର ଯିବା ପାଇଁ। କେଉଁଝର ଆଜି ଆମେ ରାଉରକେଲାରୁ ବସ୍ ମାଧ୍ୟମରେ ଯିବା। ଆଉ ବର୍ତ୍ତମାନ ମୁଁ ତ ବାହାରିଛି, ଟିସିଆଇ ଛକରୁ ବାହାରିଛି। ଟିସିଆଇ ଛକରୁ ଯାଇ ପାନପୋଷରେ ବସ୍ ଧରିବି। ସେଠୁ ରାକେଶ ବସ୍ ଗୋଟେ ଟିକେଟ୍ ବି କରିସାରିଛି। ସେଠୁ ବସିଲା ପରେ ଦେଖିବା କେତେ ରାତିରେ ଯାଇ ପହଞ୍ଚୁଛି। କ'ଣ ରାତି 3ଟାରେ କହୁଥିଲେ ପହଞ୍ଚିବ ବୋଲି ବସ୍ ବି ଦେଖେଇଦେବି ବସ୍। ଯଦି ଆପଣମାନେ ବି କେହି ରାଉରକେଲାରୁ କେଉଁଝର ଯିବେ, ସେ ରାକେଶ ବସ୍ର ନମ୍ବର ବି ଦେଇଦେବି। ରାକେଶ ବସ୍ରେ ଯିବେ ଆପଣମାନେ, କେଉଁଝର ଯାଇପାରିବେ। ସେ ରାତି 10:30, 10:40ରେ ଛାଡ଼ୁଛି ଏଠୁ ପାନପୋଷରୁ। ମୋର ବହୁ ଦିନରୁ ପ୍ଲାନିଂ ଥିଲା କେଉଁଝର ଯିବାକୁ, କିନ୍ତୁ ଦେଖନ୍ତୁ, ଯେଉଁଦିନ ବାହାରିଲି ସେଇଦିନ ବର୍ଷା ଯେ ମାନେ ବର୍ଷା ଛାଡ଼ିବାର ନାଁ ଧରୁନି। ମାନେ ସକାଳୁ କିଛି ବି ବର୍ଷା ନଥିଲା, ଯେତେବେଳେ ବାହାରିବାକୁ ଥିଲା ସନ୍ଧ୍ୟା 6ଟା ବେଳୁ ବର୍ଷା ସେମିତି ଲାଗି ରହିଛି। ମୁଁ ଭାବିଲି ଛାଡ଼ିଯିବ ବୋଲି 10ଟା ବେଳକୁ, କିନ୍ତୁ ଏପର୍ଯ୍ୟନ୍ତ ହେଲା ବର୍ଷା ଛାଡ଼ିବାର ନାହିଁ।
ଭିତରକୁ ପଳେଇ ଆସୁନ, ଓଦା ହଉଛ।
20 ନମ୍ବର, 20 ନମ୍ବର। ମୋର 16 ନମ୍ବର ସିଟ୍ ହେଇଥିଲା, କିନ୍ତୁ କୌଣସି କାରଣ ପାଇଁ ତାଙ୍କର ସେ କ୍ୟାନସଲ୍ କରିଦେଇଛନ୍ତି। ଫାଷ୍ଟ ଏଇ 1 ନମ୍ବରରେ ସିଟ୍ ମୋତେ ଦେଇଛନ୍ତି। ଆଉ ରାଉରକେଲାରୁ ଯେଉଁ ବସ୍ ସବୁ ଚାଲୁଛି କେଉଁଝର ପାଇଁ, ବେଶୀ ବସ୍ ତ ଚାଲୁନି, ଏଇ ଦୁଇ ତିନିଟା ବସ୍ ଚାଲୁଛି। କୌଣସି ବସ୍ ଏସି ବସ୍ ନାହିଁ, ଆଉ କେବଳ ନନ୍ ଏସି ବସ୍ ଚାଲୁଛି। ରାକେଶ ଗୋଟେ ବସ୍ ଚାଲୁଛି, ଆଉ ଏମିତି କିଛି ବସ୍ ଚାଲୁଛି। ଏସି ବସ୍ କୌଣସି ବସ୍ ନାହିଁ କେଉଁଝର ପାଇଁ। ବସ୍ ହଠାତ୍ କ'ଣ ଷ୍ଟାର୍ଟ ବନ୍ଦ ହେଇଗଲା, କିଛି ମାନେ ଜଣା ପଡ଼ିଲାନି। ପୁରା ଘାଟି ଉପରେ ଆସିକିରି କେଉଁଝର ପାଖାପାଖି ହେଇଗଲୁଣୁ। ରାତି ହେଇଗଲାଣି ପ୍ରାୟତଃ 2ଟା, 1, 1:30, 2ଟା ପାଖାପାଖି ହେଇଗଲାଣି। ଆଉ କ'ଣ ବସ୍ ବନ୍ଦ ହେଇଯାଇଛି।
मैं अभी केउंझर आ रहा हूँ रास्ते में। हाँ, तो तुम्हारे घर पे क्या कुछ प्रोग्राम है? जो भी बात करूँगा, सुबह बात करूँगा। अभी मेरे साथ यहाँ कोई है ना।
डायरेक्ट कर दे।
हाँ, इसलिए सुबह बात करूँगा, ठीक है?
हाँ? नहीं तो ये भी नहीं उठा रहा है, बोलता हूँ सीधी को फोन करता हूँ।
ବସ୍ ଷ୍ଟାର୍ଟ ବନ୍ଦ ହେଇଯିବାରୁ ଦେଖୁଥିବେ, ମୁଁ ଆସି ବାହାରେ ଭିଡ଼ିଓ ବନାଉଛି। ବର୍ଷା ବି ବହୁତ ଜୋର ହେଉଛି, ସେଥିପାଇଁ ମୁଁ ଯେଉଁ ବ୍ୟାଗ୍ ଆଣିଥିଲି, ସେ ବ୍ୟାଗ୍ଟାକୁ ମୁଣ୍ଡ ଉପରେ ରଖିଦେଇଛି। ଯାହା ବର୍ଷା ଟିକେ ଟିକେ ପଡ଼ୁଛି, ସେଇ ହିସାବରେ ଆଡ଼ଜଷ୍ଟ କରିକିରି ଭିଡ଼ିଓ ବନେଇ ଦେଉଛି। ମୋବାଇଲ ତ ୱାଟର ପ୍ରୁଫ୍ ଅଛି, ଚଳିଯିବ। ଏବେ ବସ୍ ଷ୍ଟାର୍ଟ ହେଇଗଲାଣି ଆମର, ଚାଲ ଯିବା।
ठीक है, ठीक है, ठीक है, हो जाओ, गुड नाइट।
को टेप बांधेंगे ना, तो टेप बांधना पड़ेगा कि कपड़ा बांधे? टेप बांधना पड़ेगा। और सुबह में लगा देना चाबी फाबी।
ବର୍ତ୍ତମାନ ମୁଁ ଆସି କେଉଁଝରର ବଡ଼ ବସଷ୍ଟାଣ୍ଡ, ଯେଉଁଟା ବି ତାଙ୍କ ଜିଲ୍ଲାର ମେନ୍ ବସଷ୍ଟାଣ୍ଡ ରହୁଛି, ସେଇଠି ଆସି ପହଞ୍ଚି ଯାଇଛି। ରାତି 3ଟା ବେଳ ବାଜିଛି। ବର୍ତ୍ତମାନ ମୁଁ କୁଆଡ଼େ ଯିବି? ଏବେ ତ ଆଉ କୁଆଡ଼େ ଯାଇ ହେବନି କି ମୁଁ ବି କୌଣସି ଲଜ୍ ବି ବୁକିଂ କରିନି ଅନଲାଇନ୍ରେ। ସେ ଆଉ ଏଇ ବସଷ୍ଟାଣ୍ଡରେ ବର୍ତ୍ତମାନ ରହିଯିବା କିଛି ସମୟ ପାଇଁ। 3ଟା ଆଉ ତ 2-3 ଘଣ୍ଟା ରହିଗଲେ ସକାଳ ହେଇଯିବ। ସକାଳୁ ଦେଖିବା, କୌଣସି ହୋଟେଲକୁ ଯାଇ ଟିକେ ଫ୍ରେଶ୍ ହେଇଯିବା। ଆଉ ଏମିତି କିଛି କେଉଁଝରର ବସଷ୍ଟାଣ୍ଡ ରହିଛି, ଯାହା ମାନେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟିକେ ଭଲସେ। ମାନେ ଏତେ ବଡ଼ ବସଷ୍ଟାଣ୍ଡ ବୋଲି ଏମିତି ରୋଡ଼ ସାଇଡ଼୍ରେ ସେମିତି ବସ୍ ମାନେ ରହୁଛନ୍ତି। ବସଷ୍ଟାଣ୍ଡ ସେମିତି କିଛି ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଅଛି, ତାର କିଛି ମାନେ ଏମିତି ତାର କିଛି କାମ ହେଉନି। ଆଉ ମୋହନ ସାର୍ଙ୍କର ଫଟୋ ପ୍ରାୟତଃ ସବୁଆଡ଼େ ଲାଗିଛି। କେଉଁଝର ଜିଲ୍ଲାର ମୋହନ ସାର୍ ଅଟନ୍ତି, ସେଥିପାଇଁ ତାଙ୍କ ଫଟୋ ସବୁଆଡ଼େ ପ୍ରାୟତଃ ଲଗାଯାଇଛି। ଆଉ ଇଏ ବସଷ୍ଟାଣ୍ଡ ପାଖରେ ଆମର କଲେକ୍ଟର ଅଫିସ୍ ରହୁଛି ଆଉ ବନ ବିଭାଗ ଅଫିସ୍ ବି ସେଇଠି ରହୁଛି। ସେଇଟା ହେଉଛି ତାଙ୍କର ବସଷ୍ଟାଣ୍ଡ। ଆମ ଗାଁ ପିଲା କିଛି ଆସୁଛନ୍ତି। ଏଠୁ ହରିଶ୍ଚନ୍ଦ୍ରପୁର ଷ୍ଟେସନ ଗୋଟେ ଅଛି, ପ୍ରାୟତଃ ଏଠୁ 40 କିଲୋମିଟର କି 45 କିଲୋମିଟର ହେବ। ସେଠିକି ଯିବାକୁ ପଡ଼ିବ। ସେଠୁ ଗଲା ପରେ ଆମେ ସମସ୍ତେ ମିଶିକିରି ସବୁ ଏରିଆ ବୁଲିବାକୁ ଯିବୁ। ଆଉ ଫାଷ୍ଟ ସେଇଠୁ ମା ତାରିଣୀଙ୍କ ମନ୍ଦିର ଯିବୁ, ତାପରେ ଯାଇକିରି ଯେଉଁ ଏରିଆ ଯିବୁ, ମାଆଙ୍କ ଦର୍ଶନ କରି ତାପରେ ଭିଡ଼ିଓ ଷ୍ଟାର୍ଟ କରିବୁ। ସକାଳୁ କିଛି ନାସ୍ତା କରିବା ପାଇଁ ମାନେ ମୁଁ କେଉଁଝର ମାର୍କେଟରେ ଦେଖୁଛି କେଉଁଠି ନାସ୍ତା ଦୋକାନ ମିଳିବ, ଯାହା ଯେଉଁଠି ମୁଁ ଟିକେ ନାସ୍ତା କରିପାରିବି। ଆଉ ପାଖାପାଖି ବହୁତ ଏରିଆ ବୁଲିଗଲେଣି, କେଉଁଠି ମିଳୁନି। ଦେଖିବା ଦେଖିବା, ଚାଲି ଚାଲି ଯିବା, ମାର୍କେଟ ଭିତରକୁ ଯିବା। ମାର୍କେଟ ଭିତରେ କାଳେ କେଉଁଠି ଯଦି ମିଳିଯିବ। ଏଇଟା କେଉଁଝରର ମେନ୍ ମାର୍କେଟ। ମାନେ ମୁଁ ତ ଜାଣିନି, ତଥାପି ବି ମୋତେ ଲାଗୁଛି ଏଇଗୋଟା ମେନ୍ ମାର୍କେଟ ହେଇଥିବ, କାହିଁକିନା ବସ୍ ଷ୍ଟାଣ୍ଡ ଅଛି, ବଡ଼ ବସ୍ ଷ୍ଟାଣ୍ଡ ଏଇଟା କେଉଁଝରର ସବୁଠାରୁ। ଆଉ ଏଠି ବି ଯେଉଁ ଦୋକାନ ବଜାର ଯେମିତି ଲାଗୁଛି, ଏଇଟା ବୋଧେ କେଉଁଝରର ବଡ଼ ମାର୍କେଟ ହେଇଥିବ। ସବୁ ମେନ୍ ମାର୍କେଟଟା ହିଁ ଏଇଟା ହିଁ ହେଇଥିବ। ଦୂର କେତେ ଦୂର ଆସିଲା ପରେ ଏଇଠି ଗୋଟେ ଦୋକାନ ଦେଖିଲି, ଏବେ ଖୋଲୁଛି। ଫାଷ୍ଟ ଥର ଏଠିକି ଆସିଥିଲି, ସେ ଖୋଲି ନଥିଲା, ଏବେ ଖୋଲିଗଲାଣି। ଦେଖିବା କ'ଣ ଅଛି। ମଉସା, କ'ଣ ନାସ୍ତା ବନିଗଲାଣି?
ଇଟଲି ଚକୁଳି ହେଇଗଲାଣି, କ୍ଷୀରି ପଡ଼ିବ ଏଇନା।
ଆଉ ଇଟଲି ତରକାରୀ ଦେବ।
ଶଳା ବୁଢ଼ା ମୋତେ ବାସି ପୁରୀ ଖୁଆଇଦେଲା, କ'ଣ କହିବ। ଫାଷ୍ଟ ଦେଲା ଇଟିଲି, ଦେଲା ଫ୍ରେଶ୍ ଇଟିଲି, ଏବେ ସାଙ୍ଗେ ସାଙ୍ଗେ ବନେଇଛି। ପୁରୀ ଆଣିଲା ବେଳକୁ ପୁରା ବାସି, କାଲିର ପୁରୀ ସବୁ ଫୋପାଡ଼ିକିରି ଆଇଲି। ଛି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଆମକୁ ଏବେ ହରିଚନ୍ଦନପୁର ରେଲୱେ ଷ୍ଟେସନ ପାଖକୁ ଯିବାକୁ ପଡ଼ିବ। ଆମ ଗାଁ ପିଲା ଆସିଯାଇଥିବେ। ଆଉ ଏଇଠୁ ମୁଁ ଭିଡ଼ିଓକୁ ଏଣ୍ଡ କରିବି। ଆଉ ଯଦି ସାଙ୍ଗମାନେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଆଗକୁ ଯାହା ବି ନୂଆ ଭିଡ଼ିଓ ଆସିବ, ଆପଣମାନେ ଫାଷ୍ଟ ଦେଖିପାରିବେ, ସେଥିପାଇଁ ନୋଟିଫିକେସନ୍ ବି ଅନ୍ କରି ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ, ଜୟ ଜଗନ୍ନାଥ।